ପ୍ରକୃତରେ ଦୁନିଆର ଅନ୍ତ 2024 ହେବ କି ନା ମନୁଷ୍ୟ ହିଁ ଏହି ବିନାଶର ଉତ୍ତରଦାୟୀ ହେବ? କଣ ମାଳିକା ପୁରାଣ ସତ ହେବାକୁ ଯାଉଛି କି? ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଦେଶ ଦୁନିଆ ଫ୍ୟାକ୍ଟରେ। ଏହା ପ୍ରାୟ 600 ବର୍ଷ ପୂର୍ବେ ଓଡ଼ିଶାର ଜଗନ୍ନାଥ ଧାମ ପୁରୀରୁ ଆରମ୍ଭ ହୋଇଥିଲା। ଷୋଡ଼ଶ ଶତାବ୍ଦୀରେ ମଗଧ ଶୁକ୍ଳ ପକ୍ଷ ଏକାଦଶୀରେ ସ୍ୱାମୀ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରସିଦ୍ଧ ବୈଷ୍ଣବ ଭକ୍ତ ଥିଲେ। ସ୍ୱାମୀ ଅଚ୍ୟୁତାନନ୍ଦ ମହାରାଜ ଭଗବାନ ଜଗନ୍ନାଥଙ୍କ ଯୋଗ କାର୍ଯ୍ୟକଳାପ ଦ୍ୱାରା ଅନେକ ସିଦ୍ଧି ହାସଲ କରିଥିଲେ। ସେ ତାଙ୍କର ସମସ୍ତ ଲିଖନ ତାଳପତ୍ରରେ ଲେଖୁଥିଲେ। ଏହି ସମୟ ଅବଧିରେ ସ୍ୱାମୀ ଅଚ୍ୟୁତାନନ୍ଦ ଏବଂ ଅନ୍ୟ ଚାରି ଯୋଗୀଙ୍କ ସହ ମିଶି ଏକ ପୁସ୍ତକ ରଚନା କରିଥିଲେ, ଯାହାକୁ ଭବିଷ୍ୟ ମାଳିକା କୁହାଗଲା। ଏହି ପାଞ୍ଚ ଯୋଗୀଙ୍କୁ ପଞ୍ଚସଖା କୁହାଗଲା। ସେମାନେ ତାଙ୍କର ସିଦ୍ଧି ବ୍ୟବହାର କରି ଏହି ପଞ୍ଚସଖା ଭବିଷ୍ୟ ମାଳିକା ରଚନା କରିଥିଲେ, ଯେଉଁଥିରେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟ ବିଷୟରେ ଗଭୀର ଭାବରେ ସମାଲୋଚନା କରାଯାଇଛି। ମାଳିକା ପୁରାଣ ଅନୁସାରେ ଏହି ଦୁନିଆରେ ପାପ ଏତେ ବଢ଼ିବ ଯେ କଳିଯୁଗର ପ୍ରକୃତ ସମୟ ଆମ ପୌରାଣିକ ଗ୍ରନ୍ଥ ଅନୁସାରେ 4,32,000 ବର୍ଷରୁ ମାତ୍ର 5000 ବର୍ଷ ହିଁ ରହିଯିବ। ଏହି କଳିଯୁଗର ଆରମ୍ଭ ମହାଭାରତ କାଳ, ମାନେ ଦ୍ୱାପର ଯୁଗର ଶେଷରୁ ହିଁ ଆରମ୍ଭ ହୋଇଯାଇଥିଲା। ଅନେକ ପୌରାଣିକ ଗ୍ରନ୍ଥ ଅନୁଯାୟୀ ଯେତେବେଳେ କାଳାନ୍ତର ହେବ, ମାନେ ଯୁଗର ପରିବର୍ତ୍ତନ ହେବ, ସେତେବେଳେ କଳିଯୁଗରୁ ସତ୍ୟଯୁଗର ପରିବର୍ତ୍ତନ ହେବାକୁ ଲାଗିବ। ତେବେ ଭଗବାନ କଳ୍କୀ ସମ୍ବଲ ଗ୍ରାମରେ ଜନ୍ମ ନେବେ ଏବଂ ଅଧର୍ମୀମାନଙ୍କୁ ବିନାଶ କରିବେ। କିନ୍ତୁ ମାଳିକା ପୁରାଣ ଅନୁସାରେ ଭଗବାନ କଳ୍କୀଙ୍କ ଜନ୍ମ ହୋଇସାରିଛି। କୁହାଯାଇଛି ଯେ ପୁରୀର ରାଜ ପରିବାରରେ ପୁରୁଷୋତ୍ତମ ଦେବରାଜଙ୍କ ପରେ କୌଣସି ଭବିଷ୍ୟତରେ ରାଜା ରହିବେନି, କିନ୍ତୁ ତାଙ୍କ ଗୋଟିଏ କନ୍ୟା ରହିବେ। ଏବଂ ଏହି ମାଳିକା କୁହେ, ଦୁନିଆର ଧ୍ୱଂସ ପୁରୀର ରାଜାଙ୍କ ମୃତ୍ୟୁ ପୂର୍ବରୁ ହୋଇଯିବ। ଯଦି ଆପଣ ଏହି ଭବିଷ୍ୟବାଣୀକୁ ଆଜିର ଦୃଷ୍ଟିରେ ଦେଖନ୍ତି, ତେବେ ଏହି ସମୟରେ ପୁରୀର ରାଜା ଦେବସିଂଙ୍କୁ 70 ବର୍ଷ ବୟସ ହୋଇସାରିଛି ଏବଂ ତାଙ୍କର କେବଳ ଗୋଟିଏ ମହିଳା ସନ୍ତାନ ରହିଛି। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ଯୁଗର ପରିବର୍ତ୍ତନ ପାଇଁ ସମୟ ଆସିଯାଇଛି। ଏବଂ ଏଥିରେ କୁହାଯାଇଛି ଯେ ଭଗବାନ କଳ୍କୀ ମହେନ୍ଦ୍ରଗିରିର ପାହାଡ଼ରେ ତପସ୍ୟା କରି ପ୍ରଭୁ ପରଶୁରାମଙ୍କ ଠାରୁ ଅସ୍ତ୍ରଶସ୍ତ୍ରର ଜ୍ଞାନ ଆହରଣ କରିବେ ଏବଂ ଠିକ୍ ସମୟ ଆସିଲେ ସେ ଅଧର୍ମୀମାନଙ୍କୁ ବିନାଶ କରିବେ। କିନ୍ତୁ ଲୋକମାନଙ୍କ ଭିତରେ ଧାରଣା ରହିଅଛି ଯେ ଭଗବାନ କେବଳ ଶାରୀରିକ ରୂପରେ ଆସି ରକ୍ଷା କରିବେ। କିନ୍ତୁ ଏହି ପ୍ରକୃତି ଏତେ ଗଭୀର ଏବଂ ଏତେ ବିସ୍ତୃତ ଯେ ଆମ ମଧ୍ୟରୁ କାହାରିକୁ ବୁଝିବାର କ୍ଷମତା ନାହିଁ। କେବଳ ଆମେ ଭଗବାନଙ୍କ ଶାରୀରିକ ପ୍ରକାଶିତ ଅସ୍ତିତ୍ୱ ଉପରେ ହିଁ ବିଶ୍ୱାସ କରିଥାଉ। କିନ୍ତୁ କ'ଣ ଆପଣ ଭାବିଛନ୍ତି, ଯଦି ଭଗବାନ କଳ୍କୀ ପ୍ରାକୃତିକ ବିପର୍ଯ୍ୟୟ ରୂପରେ ଆସନ୍ତି, ଯେପରିକି ବନ୍ୟା, ଭୂମିକମ୍ପ ଏବଂ ମହାମାରୀ, ଏହା ବି ମଧ୍ୟ ଗୋଟିଏ ରୂପର ତାଣ୍ଡବ ଅଟେ? ଏହା ଏକ ବହୁତ ବଡ଼ କାରଣ ଲୋକମାନେ ଭବିଷ୍ୟବାଣୀକୁ ପରିହାସ କରନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଯାହା ଲେଖାଯାଇଛି ସେହିପରି ହିଁ କିଛି ହୋଇପାରେ। କିନ୍ତୁ ଏହା ଅଧିକାଂଶ ସମୟରେ ଘଟେ ନାହିଁ, କାରଣ ଏହି ଭବିଷ୍ୟବାଣୀକୁ ପୌରାଣିକ ଶୈଳୀରେ ଲେଖାଯାଇଛି ଯେ ଏଥିରେ ଲୁଚି ରହିଥିବା ଗଭୀର ଅର୍ଥକୁ ଲୋକମାନେ ବୁଝିପାରନ୍ତି ନାହିଁ ଏବଂ ସେମାନେ ଭବିଷ୍ୟବାଣୀକୁ ସତ ମାନନ୍ତି ନାହିଁ, କାରଣ ଭଗବାନ କେତେ ଜଟିଳ ଏବଂ କେତେ ଗଭୀର ଏହା କାହାରିକୁ ଜଣା ନାହିଁ। ସେ କେମିତି ଯୁଗ ପରିବର୍ତ୍ତନ ବା ବିନାଶ କେଉଁ ରୂପରେ ଆଣିବେ, ଏହା କାହାରିକୁ ମଧ୍ୟ ଜଣା ନାହିଁ। କିନ୍ତୁ ସତ୍ୟ ଏହା ଯେ ଦୁନିଆର ଅନ୍ତ ନିଶ୍ଚୟ ଅଟେ। ଏହିସବୁ ଘଟଣା 2020ର ମହାମାରୀରୁ ଆରମ୍ଭ ହୋଇସାରିଛି। ମାଳିକା ଅନୁସାରେ ଏହାଠୁ ମଧ୍ୟ ବଡ଼ ମହାମାରୀ ବ୍ୟାପିବ, ଯାହାକୁ ଠିକ୍ କରିବା ଅସମ୍ଭବ ହୋଇଯିବ ଏବଂ ଅଧର୍ମୀମାନଙ୍କ ସର୍ବନାଶ ହେବ। ମାଳିକା ପୁରାଣ କୁହେ ଯେ ଯେଉଁଦିନ ଶନି ମୀନ ରାଶିରେ ପ୍ରବେଶ କରିବ, ସେହି ଦିନଠାରୁ ଦୁନିଆର ଅନ୍ତ ଆରମ୍ଭ ହୋଇଯିବ।